ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା, କିଛି କାମ ହେଇନି ନା ଝାଡ଼ୁ ହେଇଛି, ପୋଛା ଝାଡ଼ୁ ହେଇ ପୋଛା ହେଇନି ନା ମୁଁ ଗାଧେଇଛି ନା ପୂଜା କରିଛି। ତ ସକାଳୁ ଉଠି କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଆଉ ଦେଖନ୍ତୁ, ସକାଳୁ ଖାଇବା ବି କିଛି ଖାଇନି, ଧରି ଫଳ ଧରିକି ବସିଯାଇଛି, ମାନେ ଫଳ ମାନେ ଅନାର ଧରି ବସିଛି। ଆଉ ଏଠି ବସିଛି ମୋର ଚିକେନ୍। ଚିକେନ୍ ବହୁତ ଦିନ ପରେ ଖିଆ ହେଉଛି। ଦେଖନ୍ତୁ। ତ ଚିକେନ୍ ବସେଇ ଦେଇଛି। ଆଉ ସକାଳୁ ଆଜି ଏତେ ଲେଟ୍ ହେଇଗଲା, ମୋବାଇଲ ଟିକେ ଭିଡ଼ିଓ ଏଡ଼ିଟିଂ କରିନଥିଲି 2 ଦିନ ହେଲା, ତ ତାକୁ ଟିକେ ଏଡ଼ିଟ୍ କରି 2ଟା ଭିଡ଼ିଓକୁ ଏଡ଼ିଟ୍ କରି ରଖିଛି। ଆଉ ତାପରେ ଅଦା ରସୁଣ ପେଷ୍ଟ କଲି ପୁରା ଚୋପା ଛଡ଼େଇକି। ତାପରେ ଏଠି ସୋରିଷ ମସଲା କଲି। ସୋରିଷ ମସଲା ଏଇଥିପାଇଁ କଲି, ମୁଁ ଜାଣିନଥିଲି ଚିକେନ୍ ଆଜି। ମୁଁ ଭାବିଲି ଛୁଆକୁ ଛାଡ଼ିଦେବି, ଏଠି ଗୋଟେ ଛୋଟିଆ ମାଛ ବସିଛେ, ତ ସେଇଠି ନେଇ ଆସି ମାଛ ଟିକେ, ତ ସୋରିଷ ମସଲା ସେଥିପାଇଁ ମୁଁ କଲି। ଆଉ ଖାଇବା କିଛି ହେଇନି। କାଲି ହଜବେଣ୍ଡ ଏଠୁ କେଉଁଠୁ ଆଣିଥିଲେ ମୁଁ ଜାଣିନି, ଦେଶୀ ପିଜୁଳି, ଯେଉଁଟାକି ମୁଁ ବାହାରେ ରଖିଛି କି ଖାଇବି ବୋଲି, କିନ୍ତୁ ଖାଇପାରୁନି। ଏଇଟା ବାହାରେ ରଖିଛି, ଦେଖିବା କ'ଣ ହେଉଛି। ଆଉ ଭାବି ଦେଇଥିଲି, ଦେଖୁଛି ଆପଣମାନେ, ଏଟା ହେଲା ରାଜମା, ଦେଶୀ ରାଜମା ନା ଚାଷ ରାଜମା। ମୋ କଥା ତ ରାଜମା ଅଛି, ମୁଁ କିଣିକି ଆଣିଥିଲି, ଆଉ ସିଏ ଦେଇଛନ୍ତି, କାଲି ଦେଇଥିଲେ ଏଇଟା, ମୁଁ ଆପଣଙ୍କୁ ସେୟାର କରିନି। ତ ଏଇଟା ଖାଇବା ବହୁତ ଟେଷ୍ଟି, ମୋତେ ଭଲ ଲାଗେ ଦେଶୀ ରାଜମା। ତ ମୁଁ ଏକୁ ବାହାରେ ରଖିଛି, ଦେଖିବା କେତେଦିନ ଖିଆ କ'ଣ ହେଉଛି। ସେମିତି ମିଳେ, ଛୋଟ ଛୋଟ ସାଇଜ୍ ମିଳେ, ଏଇଭଳିଆ ମିଳେ କି ଛୋଟ ସାଇଜ୍ ମିଳେ। ଆଉ ତାପରେ ମୁଁ ଚିକେନ୍ ବସେଇ ଦେଇଛି। ମୁଁ ଭାବିଲି ଚିକେନ୍ଟା କରିଦେଇଛି, ମୁଁ କାରଣ ଲେଟ୍ ହେଇଯିବ, ଗାଧେଇ ପାଧେଇ ପୂଜା କରି ମୁଁ ଫ୍ରେଶ୍ ହେଇକି ଆସିଲା ବହୁତ ଲେଟ୍ ହେଇଯାଉଛି। ଚିକେନ୍ ବହୁତ ଗୁଡ଼ା ଦେଇଛି, ଏତେ ଦେଇଛି, ତାକୁ ବି ଦେବି ଭାବୁଛି, ଉପରେ ଭାବିକି ଟିକେ ଦେବି ଭାବୁଛି, କାରଣ ହେବ ଯଦି କ୍ୱାଣ୍ଟିଟି ତ ବହୁତ ଅଛି, ଦେଖିବା କ'ଣ ହେଉଛି। ଆଉ ଚିକେନ୍ ବାର ବାର ଲାଗିଯାଉଛି, ପାଣି ଜମାରୁ ଦେଇନି, କାରଣ ଏଇ ପାଣିରେ ହିଁ ଯାହା ଯେତିକି ଏକ୍ସଟ୍ରା ପାଣି ବାହାରିବ ଚିକେନ୍ର ସେତିକିରେ ସିଝିବ। ପ୍ଲସ୍ ମୁଁ ପାଣି ଦେଇକି କଷିବି, ଆଉ କଷା ହେଇଗଲା ପରେ ପାଣି ପୁଣି ଆଉ ମୁଁ ଆଗରୁ କଷା ଟିକେ କାଢ଼େ, କାରଣ ଗରମ ଗରମ କଷା ଖାଇତେ ମଜା ଅଲଗା। କିନ୍ତୁ ମୁଁ ଗାଧେଇକି ପୂଜା ଫୂଜା କିଛି କରିନି, ଦେଖିବା କ'ଣ ହେଉଛି। ମୁଁ କାଢ଼ି ଦେଇକି ଯିବି, ଗାଧେଇ ପୂଜା ସାରିକି ଆସି ଖାଇବି। ଆଉ ମୁଁ ଏବେ ଭାବୁଛି ପୋଛା ଝାଡ଼ୁ ଝାଡ଼ୁ ତ ହେଇଯାଇଛି, ପୋଛା ବୁଲେଇ ଦେବି ଯେପର୍ଯ୍ୟନ୍ତ କଷା ହେଉଛି ଧୀରେ ଧୀରେ କରିକି। ଆଉ ମେସିନ୍ର କପଡ଼ା ପକାଇଥାନ୍ତି, ମେସିନ୍ ଆବି ଚଲେଇବି ନାହିଁ, କାରଣ କାଲି ଚଲେଇ ଭାବୁଛି, କାରଣ କପଡ଼ା ବହୁତ ଅଛି, କାରଣ ଲେଟ୍ ବି ହେଇଗଲାଣି। ଏବେ ଚଲେଇକି ଶୁଖାଶୁଖି କରତେ ଟାଇମ୍ ହେବନି ମୋତେ। ଆଉ ଯଦି ଟାଇମ୍ ହେବ ବି, ମୁଁ ମେସିନ୍ ହେଇଗଲେ ବି କପଡ଼ା ଶୁଖିବନି, ତ କାଲି ମୁଁ ସକାଳୁ ଚଲେଇବି। ତ ମୁଁ ଏବେ ଚିକେନ୍ ବନେଇବା ଲାଗିଛି। ଆଜି ବହୁତ ଦିନ ପରେ ଚିକେନ୍ ଖାଉଛି, କାରଣ ମୁଁ ମାର୍ଗଶିର ଚାଲିଥିଲା, ତ ଖାଇନଥିଲି ନନଭେଜ୍ ନା, ତ ମଟନ୍ ତ ସେଦିନ ଆଣିଥିଲି, ଖାଇଥିଲି। ଆଜି କାଲି ମୋତେ କାହିଁ ଇଚ୍ଛା ହେଲା ଚିକେନ୍ ଖାଇତେ, ତ ହଜବେଣ୍ଡ କହିଥିଲି ଯେଉଁଠି ଆମର ଗ୍ରସରୀ ଆସେ ସେ ଭାଇନା ଆଣିକି ଦେଲେ, ତ ତାଙ୍କୁ ଟିକେ ବି କରିକି ଦେବାର ଅଛି। ତ ମୁଁ ଏ ଅନାର ଟିକେ ଖାଇଦେଇକି ଯିବି, ପୋଛା ଟିକେ ଟିକେ ଧୀରେ ଧୀରେ ବୁଲେଇଦେବି, ଯାହା କାମ ଅଛି ଧୀରେ ଧୀରେ କରିବି। ଦେଖିପାରୁଛନ୍ତି ଚିକେନ୍, ମୋତେ ଗରମ ଗରମ ଚିକେନ୍ କଷା, ତା ସହିତ ଭାତ, ତା ସହିତ ଡାଲି ହେଲେ ଚଳିବ, ସାଲାଡ଼ ହେଲେ ଚଳିବ। ସାଲାଡ଼ ନିହାତି ଜରୁରୀ, ମୋତେ ଭଲ ଲାଗେ, କିନ୍ତୁ ଝୋଳ ଏତେ ପସନ୍ଦ ନୁହେଁ। ମୁଁ ଭାବୁଛି ମୁଁ ସେଇଭଳିଆ କରିବି, କିନ୍ତୁ ସେ ଭାଇନାଙ୍କୁ ଯଦି ଦିଆଯିବ ତାଙ୍କ ପାଇଁ ଟିକେ ଝୋଳ ନିହାତି ଜରୁରୀ। ତ ଚାଲନ୍ତୁ, ଆପଣମାନେ ଦେଖିକି ମୁହଁରୁ ନାଳ ଆସିଯାଉଥିବ ଏ ଚିକେନ୍ ଦେଖିକି ଯାହାର, ପଳେଇ ଆସନ୍ତୁ ମୋ ଘରକୁ, ଖାଇଦେଇକି ଯିବେ।
ମୋ ଘରେ ଖାଇବା ପାଇଁ ମନା ନାହିଁ କାହାକୁ। ଖୁସିରେ ଖୁସିରେ ମୁଁ ଅତିଥି ଦେବ ଭବ କରେ ସମସ୍ତଙ୍କୁ। ଯେତିକି ଜଣ ବି ମୋ ସାଙ୍ଗ ସାଥୀ ଅଛନ୍ତି, ସମସ୍ତେ ଜାଣନ୍ତି କି ମୁଁ ବହୁତ ଖୁସିରେ ସମସ୍ତଙ୍କୁ ଖାଇବା ପିଇବା ଦିଏ। ତ ଚାଲନ୍ତୁ, ଏକୁ ହେବାକୁ ଦେବା ଆଉ ମୁଁ ମୋର କାମ କରିଦେବି ଧୀରେ ଧୀରେ। ଆଉ ଏଠି ଆଳୁ ଗୋଟେ କାଟିକି ଭାଜି ଦେଇଛି, କାରଣ ଆଳୁ ବେଶୀ ଖାଇ ହୁଏନି। ତ ଖାଲି ନର୍ମାଲି କାହାକୁ ଦରକାର, ହଜବେଣ୍ଡ ଗୋଟେ ଆଳୁ, ମୋର ଗୋଟେ ଆଳୁ, ଛୁଆର ଗୋଟେ ଆଳୁ, ବାସ୍। ତ ଚାଲନ୍ତୁ, ଚିକେନକୁ ହେବାକୁ ଦେବା ଆଉ ଆମେ ଚାଲିଲୁ। ଭାତ ବସେଇଥାନ୍ତି, କିନ୍ତୁ ଚିକେନଟା ହେଇସାରିଲେ ଭାତ 11:30ରେ ମୁଁ ଭାତ ବସେଇବି, ସେଦିନ 12:30 ସୁଦ୍ଧା ହେଇଯିବ, କାରଣ ଗରମ ଗରମ ଭାତ ଟିକେ ଆସିକି ଖିଆ ହେବ। ପ୍ଲସ୍ ହଜବେଣ୍ଡ ଆସିଲେ ଗରମ ତ ରହୁନି, ଗରମ କରିବାକୁ ପଡ଼ୁଛି, ସାୟଦ ଗରମ ରହିପାରେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଗରମ ଗରମ ଚିକେନ୍ ଝୋଳ ପୁରା ରେଡ଼ି ଆଉ ଭାତ ବସେଇ ଦେଇଛି। ଏବେ ଦେଖତେ ଦେଖତେ ବହୁତ ଟାଇମ୍ ହେଇଯାଉଛି, ମାନେ ଛୋଟ ଗୋଟେ କାମ କଲାବେଳକୁ ଟାଇମ୍ ଚାଲିଯାଉଛି, କିନ୍ତୁ ଜଣା ହିଁ ପଡ଼ୁନି। ଦେଖିପାରୁଥିବେ, ହେଲା ଝୋଳ ଏତିକି ରଖିଛି, କାରଣ ଟାଣି ନେଇଯିବ, ପ୍ଲସ୍ ଦିଆ ବି ଯିବ ନା, ତ ସେଥିପାଇଁକା। ଦେଖିପାରୁଥିବେ, ହେଇଗଲା ଆମ ଚିକେନ୍ ରେଡ଼ି। ତ ମୁଁ ଏଠି ଗ୍ୟାସ୍ ଟିକେ ପୋଛାପୋଛି କରିଦେଇ ଯିବି ଏବେ ଘର ପୋଛିତେ। ଘର ପୋଛି ଗାଧେଇତେ ପଶିଯିବି। ଗରମ ପାଣି ବସେଇ ଦେଇଛି, ଭାତ ବସିଥାଉ, ମୁଁ ଆସିଲା ବେଳକୁ ହେଇଯାଇଥିବ। ଏକୁ ଟିକେ ଧୋଇକି ଢାଙ୍କିବି, କାରଣ ଗନ୍ଦା ଦେଖାଉ। ତ ଚାଲନ୍ତୁ, ଚିକେନ୍ ଝୋଳ ମୋର ପୁରା ରେଡ଼ି। କେତେ ସୁନ୍ଦର ଦେଖ, ନାଲିଆ ନାଲିଆ ଚିକେନ୍ ଝୋଳ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲା 8:20। ମୁଁ ଉଠି ଯାଇଥିଲି ସକାଳୁ 4:30ରୁ। ହଜବେଣ୍ଡ ଗଲେ, ମୁଁ ଉଠି ଯାଇଥିଲି, ପୁଣି ଶୋଇଯାଇଥିଲି, ପୁଣି 8ଟା ହେଲା, ପୁଣି ଉଠି ପଡ଼ିଲି। ତ ମୁଁ ଉଠିକି କ'ଣ କଲି, ପ୍ରଥମେ କାଲି ଯେଉଁ ମେସିନ୍ ରାତିରେ ଚଲେଇ ଦେଇଥିଲି ମେସିନ୍, ଏବେ ନେଇ କପଡ଼ା ପକେଇକି ଆସିସାରିଲିଣି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ନ୍ୟୁ ଜ୍ୟାକେଟ୍, ଯେଉଁଟାକି ମୁଁ କାଲି ଯାଇ, କାଲି ନୁହେଁ, ପହରଦିନ ଯାଇଥିଲି, ମଲ୍ ଯାଇଥିଲି। ଆପଣଙ୍କ ସହିତ ସେୟାର କରିନି ମଲ୍ ଯାଇଥିଲି, କ'ଣ ଆଣିଲି କ'ଣ ନାହିଁ। ତ ସେଥିରେ ଏଇ ଜ୍ୟାକେଟ୍ ହିଁ ଥିଲା, ତ କାଲି ମୁଁ ପିନ୍ଧିଲି, ପିନ୍ଧି ଦେଇଛି। ଆଉ କ'ଣ ଆଣିଥିଲି ଆପଣଙ୍କ ସହିତ ସେୟାର କରୁଛି। ହେଲା, ଆହୁରି ବି ଆଣିଛି। ବେଶୀ ସାମାନ ଆଣିନୁ, ଥଣ୍ଡାରେ ବାହାରକୁ ଯାଇକି ଆସିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ବେଶୀ ସାମାନ ଆଣିନୁ, ଆହୁରି ବି ଯିବାର ଅଛି, କିଛି ବେଡ଼ସିଟ୍ ବଗେରା ଆଣିବାର ଅଛି। ବେଡ଼ସିଟ୍ ଟିକେ କମ୍ ହେଇଗଲାଣି। ତ ଏଇଟା କେତେ ଥିଲା ମୋର? ଏଇଟା 3000 ଥିଲା, ମୋ ଯାହା ମାନେ ମନେ ଅଛି, 3000 ବି ପାଖାପାଖି ଥିଲା। 3000, ହଁ, 3000 ପାଖାପାଖି ଥିଲା। ତ ଚାଲନ୍ତୁ, ଦେଖୁଛି କ'ଣ କ'ଣ ଆଣିଛି ନାହିଁ। ସରି, ମୋବାଇଲଟା କେଉଁଠି ରଖିବି କନଫ୍ୟୁଜ୍ ହେଇଯାଉଛି। ତ ମୁଁ ପାଣି, ଗରମ ପାଣି ବସେଇ ଦେଇଛି। ଏବେ ଝାଡ଼ୁ ପୋଛା କରିବି ଆଉ ଗାଧେଇ ଯିବି। ଆଜି ଥଣ୍ଡା ବହୁତ ପକେଇଛି, ହାବା ହିଁ ଦେଉଛି ବାହାରେ, ବହୁତ ଜୋର ହାବା ହିଁ ଦେଉଛି। ଆଉ କାଲି ଯେଉଁ ଚିକେନଟା ଥିଲା ନା, ସେଟା ନେକ୍ସଟ ଡେର ଭିଡ଼ିଓ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଚିକେନ୍ କାଲି ବହୁତ ଟେଷ୍ଟି ହେଇଥିଲା ଆଉ ମୋ ହଜବେଣ୍ଡ ବହୁତ ପସନ୍ଦ କଲେ। ରାତିରେ ତ ଚିକେନ୍ ଥିଲା। ତ କାଲି ଅଚାନକ ସାମ୍ନାରେ ଗୋଟେ ଛୋଟ ଛୁଆ ଅଛି, ତା ଦେହ ଖରାପ ହେଇଥିଲା। କାଲି ସନ୍ଧ୍ୟାବେଳେ ଆମେ ସବୁ ମିଶିକି ତାକୁ ଡକ୍ଟର ପାଖକୁ ନେଇ, ଥଣ୍ଡା ହେଇଗଲା ନର୍ମାଲି ଛୁଆଟା, ଛୋଟ ଛୁଆଟା, 3 ମାସ ଛୁଆଟା, ତ ସେ କାନ୍ଦୁଥିଲା ବହୁତ। ତ ତା ମା, ତା ବାପା ଥିଲେନି, କାରଣ ସେ ବ୍ୟାଙ୍କରେ ଜବ୍ କରନ୍ତି, ତାଙ୍କର ଟ୍ରେନିଂ ଥିଲା, ସେ ଯାଇଥିଲେ ରାଞ୍ଚି।
ତ ଏକଲା ମା ତାର, ତାଙ୍କର ଦୁଇଟା ଛୁଆ, ଏକଲା ମା ଛୁଆ ଧରି ସେ ରହୁଥିଲେ। ତ ଅଚାନକ ଫୋନ୍ ଭାବି କରିଥିଲେ, ଭାବି ମୋତେ କଲେ, କାରଣ ତାଙ୍କୁ ଡକ୍ଟର ଜଣା ନଥିଲା। ତ ମୁଁ ନେଇକି ଯାଇଥିଲୁ, ସବୁ ମିଶିକି ଯାଇଥିଲୁ। ଦେଖେଇ ଦେଖେଇ ଆସିକି ବାସ୍, ହଜବେଣ୍ଡ ଘରେ ଥିଲେ, ଛାଡ଼ି ଦେଇ ଯାଇଥିଲି। ଦେଖେଇ ଦେଇକି ଆସି ସେଠି ଭାବିଲି କି ଶୁଖିବା ପାଇଁ, କିନ୍ତୁ ଭଲ ଲାଗେନି ନା ବାହାର ଜାଗାରେ ଏମିତି ନର୍ମାଲ୍ କିଛି କରିବା ପାଇଁ। ତ ଦେଖେଇ ଦେଇ ଆସି ମୁଁ ଚୁପଚାପ ବସିଲି, ଆଉ କିଛି କାମ ଧନ୍ଦା ବି କରିନଥିଲି। ହଜବେଣ୍ଡ ସବୁ ଭାତ ଭାତ ବନେଇଲେ, ଟିଫିନ୍ ମୁଁ ପରଟା ଫରଟା କଲି, ଆଉ ଭଜା ଭଜା ସେ ସବୁ କଲେ। ଅଧା ବାସନ ବି ଧୋଇଛନ୍ତି, ମୁଁ କାଲି ଖାଇସାରିକି ଅଧା ଧୋଇଛି। ତ ଆସିକି ବସି ପଡ଼ିଥିଲି, ଆଉ କିଛି କରିନଥିଲି। ତ ତାପରେ ଖାଇବା କଥା ଶୋଇଯାଇଥିଲୁ, ଉଠିଲୁ, ତାପରେ ଆପଣଙ୍କ ସହିତ ଯାହା ସେୟାର କରୁଛି। ତ ଚାଲନ୍ତୁ, ମଲ୍ରୁ କିସ ଆଣିଲି ସେୟାର କରିବି। ଆଉ ମଲ୍ ଯାଇଥିଲି, ଖ୍ରୀଷ୍ଟମାସ କେମିତି ହେଇଛି ମୁଁ ସର୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେଇଛି, ଯାଇକି ଦେଖିନେବେ। ବହୁତ ଡେକୋରେଟ୍ ସୁନ୍ଦର, ମାନେ ସେମିତି ମଲ୍ ସଜା ହେଇନି, ମଲ୍ ଭିତରେ ଗୋଟେ ଗୋଟେ ଦୋକାନ ଥାଏ ନା, ସେଗୁଡ଼ା ସଜେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖେଇ ଦେଉଛି, ଡେରି ନକରି ଦେଖେଇଦେବା। ହୋ ସରି। ତ ଏଇଟା ହେଲା ମୋ ନ୍ୟୁ ଜ୍ୟାକେଟ୍, ଯେଉଁଟାକି ଗୋଟେ ସର୍ଟର ମୁଁ ଏ ଜ୍ୟାକେଟ୍ ଆଣିଛି, କାରଣ ମୋ ହଜବେଣ୍ଡକୁ ଚେନ୍ ବାଲା ପସନ୍ଦ ନୁହେଁ, ମୋତେ ଚେନ୍ ବାଲା ପସନ୍ଦ, କାରଣ ଖୋଲିବା ପାଇଁ ଇଜି। ତ ଚେନ୍ ବାଲା ଏଥିପାଇଁ ଦେଲେ, କାରଣ ମୁଁ ଚେନ୍ ବହୁତ କମ୍ ଲଗାଏ। ଥଣ୍ଡା ଟିକେ ବଢ଼ିଛି ବୋଲି ମୁଁ ଲଗେଇଛି ନା, ଚେନ୍ ମୁଁ ଲଗେଇ ମୋତେ ଅକବକ ଲାଗେ। ତ ଚାଲନ୍ତୁ ସେୟାର କରାଯିବ। ଏଇଟା ହେଲା ମୋ ଛୁଆର ପ୍ୟାଣ୍ଟ ଦୁଇଟା ଆଣିଛି, ଟ୍ରାଉଜର୍ ଡେଲି ୟୁଜ୍ ପାଇଁ। ତା ଡିଜାଇନ୍ କେମିତି ଦେଖନ୍ତୁ, ସିମ୍ପଲ୍ ଡିଜାଇନ୍ ବାସ୍। ଏଇଟା ହେଲା ଏମିତି ହେଲା ଛୁଆ ଟ୍ରାଉଜର୍, କାରଣ ପ୍ୟାଣ୍ଟ କମ୍ ବି ହେଇଯାଉଛି ନା, ଥଣ୍ଡା ଦିନ ନା, ସ୍କୁଲ ଯାଉଛି, ସରି, ଟ୍ୟୁସନ୍ ଯାଉଛି, ତ ପ୍ୟାଣ୍ଟ କମ୍ ହେଇଯାଉଛି। ଡେଲି ଡେଲି ତା କପଡ଼ା ଚେଞ୍ଜ ହୁଏ। ଆଉ ଆମର ଗୋଟେ ନିୟମ, ବାହାରକୁ ଗଲେ ଆସିଲେ କପଡ଼ା ହିଁ ଚେଞ୍ଜ କରନ୍ତି। ତ ମୁଁ କାଲି ବି ଯାଇଥିଲି, ଆସି କପଡ଼ା ବି ଚେଞ୍ଜ କଲି। ତ ଏଇଟା ଗୋଟେ ପ୍ୟାଣ୍ଟ, ଏଇ ପ୍ୟାଣ୍ଟଟା ମୋତେ ଟିକେ ଭଲ ଲାଗିଲା, ଦେଖେଇ ଦେଉଛି। ଏଇ ଦେଖନ୍ତୁ। ହେଲା, ଏଇଟା ହେଲା ତାର ଡିଜାଇନ୍ ଦି ସାଇଡ଼୍ର, ମାନେ ଏମିତି ଡିଜାଇନ୍। ଆଉ ୟାର ପ୍ରାଇସ୍ କେତେ କ'ଣ ମୁଁ ଦେଖେଇଦେବି। ୟାର ପ୍ରାଇସ୍ ହେଲା 3000। ୟାର କେତେ ରହିଛି କ'ଣ? ସରି, ବଡ଼ ଝିଙ୍କଟା ଆସୁଥିଲା, ପଳେଇଲା, ଥଣ୍ଡା ହେଇ। 399 ୟାର ପ୍ରାଇସ୍ ହେଲା 399। ମୋତେ ଲାଗୁଛି ଏଇଟା ଆମେ ଆଣିଛୁ ଭି ମାର୍ଟ ସାୟଦ। ଲିଖା ହେଇନି। ହଁ, ଭି ମାର୍ଟ। ସରି, ଥଣ୍ଡା ବହୁତ ହେଇଯାଇଛି। ଏଟା ଭି ମାର୍ଟ, ଭି ମାର୍ଟର ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ। କ୍ୱାଣ୍ଟିଟି ମାନେ ପଇସା କଥା କହିବ ତ ପ୍ରାଇସ୍ ବହୁତ ସେଇ ରୁହେ, କପଡ଼ା ବି ସେଇ ରୁହେ। ମୋତେ ଭି ମାର୍ଟ ମାର୍କେଟ ବହୁତ ପସନ୍ଦ ଆସେ। ଆଉ କପଡ଼ା ସହିତ ଡିଜାଇନର ମତଲବ ଇଏ ସବୁ ମିଳିଯାଏ, ବହୁତ ଭଲ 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 ମିଳେ। ଆଉ ଏଇଟା ୱାସିଂ ମେସିନ୍ ପଡ଼ିଲେ ଏଇଟା ପ୍ରାୟ ଜିନିଷ ଛାଡ଼ିଯାଏ, କିନ୍ତୁ ଏଇଟା ଦେଖିବାକୁ ଛାଡ଼ୁଛି ନାହିଁ, କାରଣ ମୁଁ ଏଇ ଟାଇପ୍ର ଛୁଆର ବହୁତ ବହୁତ ଗୁଡ଼ା ଆଣିଛି। କିନ୍ତୁ ଏଇ ଯେଉଁ ଡିଜାଇନ୍, ଯେଉଁ କଲର୍ ଦେଇଛି ନା, ପ୍ରିଣ୍ଟଟା, ଏଇଟା ଛାଡ଼ିଯାଏ ୱାସିଂ ମେସିନ୍। ଦେଖିବା ୱାସିଂ ମେସିନ୍ ଛାଡ଼ୁଛି କି ନାହିଁ, କାରଣ ବହୁତ ସାରା ଛାଡ଼େନି। ତ ଏଇଟା ହେଲା 399। ଏଇଟା କେତେ ଅଛି? ଏଇଟା ବି 399, ମତଲବ ଦୁଇଟା ସେମ୍ ଅଛି। ଦୁଇଟା ପ୍ୟାଣ୍ଟ ଆଣିଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛି। କାଲି ଯେ ଅଟୋରେ ମୁଁ ଗଲି, ମୁଁ କିଛି ପିନ୍ଧିନଥିଲି। ସଡ଼ନଲି ଫୋନ୍ ଆସିଲା, ମୁଁ ଖାଲି ଜିନ୍ସ ଟପ୍ଟା ପିନ୍ଧିଥିଲି ଆଉ ପ୍ୟାଣ୍ଟ ବାସ୍, ନର୍ମାଲ୍ ଯେମିତି, ମାନେ ଇନର୍ ଫିନର୍ କିଛି ପିନ୍ଧିନଥିଲି ଭିତରେ। ତ ଫୋନ୍ ଆସିଲା ସଡ଼ନଲି, ମୁଁ ସଡ଼ନଲି ସେମିତି, ଆଉ ସ୍କାର୍ଫଟା ବି ମୋ ବେକରେ ସବୁବେଳେ ଥାଏ, ତ ସେଇଟା ହିଁ ଥିଲା। ଆଉ ସଡ଼ନଲି ସେମିତି ହେଇକି ମୁଁ ପଳେଇଲି ଆଉ ଅଟୋରେ ଗଲି, ଥଣ୍ଡା ଟିକେ ଲାଗିଯାଇଛି ମୋତେ। ତ ଏଇ ଦୁଇଟା ହିଁ ଥିଲା ଛୁଆର, ଏଠି ଦୁଇଟା। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ମୋ ହଜବେଣ୍ଡଙ୍କର।
ମାନେ ଚାରିଟା ସାମାନ ମାରିଲା, ଏଇ ଦୁଇଟା ମୋର ଗୋଟେ, ହଜବେଣ୍ଡଙ୍କର ଗୋଟେ। ହଁ, ହଜବେଣ୍ଡଙ୍କର ଗୋଟେ। ଗୋଟେ ହେଲା ଏଇଟା ଦେଖନ୍ତୁ, ହଜବେଣ୍ଡଙ୍କର ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି? ଏଇ କଲର୍ଟା ମୋତେ ପସନ୍ଦ ଆସିଲା। ଆଉ ଏଠି ଦେଖନ୍ତୁ, ତଳେ ଏମିତି ଟିକେ ବ୍ଲାକ୍ ଡିଜାଇନର୍ ଦେଇଛି, ଡିଜାଇନ୍ ଦେଇଛି। ଆଉ ଚେନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଲେଖା ଟିକେ ଅଛି, ଟିକେ ଟିକେ ସାଇନିଂ କରୁଛି, ଜାଣିପାରୁଥିବେ। ଦେଖନ୍ତୁ, ଟିକେ ଟିକେ ସାଇନିଂ କରୁଛି। ମୋତେ ଏଇଟା ଟିକେ ଭଲ ଲାଗିଲା କଲର୍ଟା। ଆଉ ହାତ ବି ସେମିତି ଏଇଠି ଦେଖନ୍ତୁ, ବ୍ଲାକ୍ ଦେଇଛି। ଆଉ ମୋତେ ଏଇଟା ଲଗବ ଟିକେ କଲର୍ ଭଲ ଲାଗିଲା, ତ ମୁଁ ସେଇଠି ଆଣିଲି। ସେଇପାଇଁ ମୁଁ ଆଣିଲିନି, ମୋତେ ପସନ୍ଦ ଆସିଥିଲା। ମୁଁ କୁହେନି ଜ୍ୟାଦାତର ଦୋକାନରେ, ମୁଁ କୁହେନି କି ଏଇଟା ନିଅ, ସେଇଟା ନିଅ। ମୋତେ ଭଲ ଲାଗିଲେ ମୁଁ କହିଲି ଏ କଲର୍ଟା ଭଲ ଲାଗୁଛି, ନେବ ନଉନୁ। କାରଣ ସେ ସଡ଼ନଲି ତାଙ୍କ ପସନ୍ଦର କରନ୍ତି ନା, ମୁଁ ସେଇଟା କହିତେ ଭଲ ପାଏନି। ତ ସେ ସେଇଟା କନଫ୍ୟୁଜ୍ ହେଲେ ଯେତେବେଳେ, ମୁଁ ହେଲୁ କହିଲି ଏଇ କଲର୍ଟା ଭଲ ଲାଗୁଛି। ଏଇଟା ୟାର ପ୍ରାଇସ୍ କେତେ କ'ଣ ଅଛି? ମୁଁ କେତେବେଳେ ସାମାନ କିଣେ, ପ୍ରାଇସ୍ ପ୍ରଥମେ ଦେଖେ କି ଏତେ ଏତେ ଗୁଡ଼ା ବଡ଼, ମାନେ ବହୁତ ପ୍ରାଇସ୍ ଅଛି, ମୁଁ ନେବିନି, ଇଏ କରିବିନି, ଏଇଭଳିଆ ଭାବେ। ଆଉ ବିଶ୍ୱାସ କରନ୍ତୁ, 5499 ଏ ଜ୍ୟାକେଟ୍ଟା ଖାଲି ଅଛି। ମୁଁ ଏଇ ଟାଇପ୍ର ଆଣିଛି, 3000 ଆଣିଛି। ମୁଁ ସେଇ 2000 3000 ଭିତରେ ମୁଁ ଦେଖେ ଯେଉଁଟାକି ମୋତେ ଭଲ ଲାଗେ। 5000 7000 ମୋର କାହିଁ ତଣ୍ଟି ଶୁଖିଯାଏ ହେଲା। ତ ଏଇଟା 5000 ଅଛି। ମୋର ଅଛି, ମୋର ବି ସେ 3000 ଭିତରେ ଅଛି। ତ ଚାଲନ୍ତୁ, ଏମିତି ଥିଲା କଥା, ତ ସେୟାର କରିଦେଲି। ହଉ ମା, ବଡ଼ ଛିଙ୍କଟା ହେଇଥିଲା, ହେଇଗଲା। ଛିଙ୍କଟା ନହେଲେ ଅକବକ ଲାଗେ। ତ ମୋର ଚାଲିଲି, ମୋର ପାଣି ଗରମ ହେଇଗଲାଣି। ଆଉ ଏବେ ମୁଁ ଯିବି ଝାଡ଼ୁ ପୋଛା ବୁଲେଇତେ। ତ ଏତିକି ଥିଲା ମୋର ଭିଡ଼ିଓ। କେମିତି ଲାଗିଲା ଚିକେନ୍ ମୋର ଭିଡ଼ିଓ ଆଜି ଥିଲା, ଆଜି ନୁହେଁ, କାଲି ଥିଲା। କାଲି ମୁଁ ବନେଇଥିଲି ନିଜ ହାତରେ। ବହୁତ ଦିନ ପରେ ଚିକେନ୍ ଖିଆ ହେଇଥିଲା, ବହୁତ ଟେଷ୍ଟି, ବହୁତ ଠୁଟ୍, ମାନେ ଏତେ ଚିକେନ୍ ଖାଇ ଦେଇଥିଲି ଯେ ମୁଁ କାଲି ଦ୍ୱିପହରେ ଖାଇଲି, ପୁଣି ରାତିକି ବି ଖାଇଲି, ଆଉ ତା ମଝିରେ କିଛି ବି ଖାଇଲିନି, କାରଣ ଚିକେନ୍ ଏତେ କ୍ୱାଣ୍ଟିଟିରେ ମୁଁ ଖାଇଥିଲି, ମାନେ ଏତେ ଦିନ ପରେ ମୁଁ ଖାଇଛି ନା, ସେଇପାଇଁ ସାୟଦ। ତ ବହୁତ ଟେଷ୍ଟି ଲାଗିଲା। ମୁଁ ନିଜେ ବନେଇଥିଲି, ନିଜେ ଖାଇଲି, ସମସ୍ତଙ୍କୁ ପସନ୍ଦ ଆସିଲା ମୋ ଚିକେନ୍। ଆଉ ମୁଁ ଭଲ ଖାଇବା ଲଗଭଗ ବନାଏ, ଠିକ୍ ଅଛି, ନିଜେ ପ୍ରଶଂସା ନିଜେ କରିଦେଉଛି। ନାଇଁ, ମୁଁ ବନାଏ ଟିକେ, କିନ୍ତୁ କିଛି ନୁହେଁ। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଆଗକୁ କ'ଣ କରିବି କ'ଣ ନାହିଁ ନେକ୍ସଟ ଡେର ନେକ୍ସଟ ଭିଡ଼ିଓରେ ମୁଁ ଜାଣିନି, କିନ୍ତୁ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye. 1, 2, 3, bye.